ପୋଲିସ୍ ଏସଆଇ ଚାକିରି କେଳେଙ୍କାରୀ ଏ ମାମଲାରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ମୋଟ ଗିରଫଦାରୀ ସଂଖ୍ୟା 119ରେ ପହଞ୍ଚିଛି। ପୂର୍ବରୁ ମଧ୍ୟ 114 ଜଣ ପରୀକ୍ଷାର୍ଥୀ ଏବଂ 3 ଦଲାଲକୁ ଗିରଫ କରାଯାଇଥିଲା। ଅପରପକ୍ଷେ ଅନେକ ବ୍ୟକ୍ତିବିଶେଷ ଯେଉଁମାନଙ୍କର ସମ୍ପୃକ୍ତି ଆଶଙ୍କା କରି ପଚରା ଉଚରା ତନାଘନା କରାଯାଉଛି, ଘାଣ୍ଟୁଛି ସେମାନଙ୍କୁ କ୍ରାଇମବ୍ରାଞ୍ଚ। ଆଉ କିଛି ଯେଉଁମାନଙ୍କୁ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ସେମାନଙ୍କ ପଛରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଇଏ ମହାନିଯୁକ୍ତିର ମହାଘୋଟାଲା ମାମଲା ସାମ୍ନାକୁ ଆସିଥିଲା। ପୋଲିସ୍ ଏସଆଇ ନିଯୁକ୍ତିର କେଳେଙ୍କାରୀ ଏ ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। କିଛି ସମୟ ଭିତରେ ଗିରଫ ହୋଇଥିବା 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଡିଜିଟାଲ ତଥ୍ୟ ଯୋଗାଣରେ ମଧ୍ୟ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ଏପଟେ ପଞ୍ଚସଫ୍ଟ କମ୍ପାନୀର ମାଲିକ ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣ ଯାହାକୁ ମାଷ୍ଟରମାଇଣ୍ଡ ବୋଲି ମଧ୍ୟ କୁହାଯାଉଛି ମୁନ୍ନା ମହାନ୍ତି, ଇଏ ଉଭୟଙ୍କୁ ମାଷ୍ଟରମାଇଣ୍ଡ ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚର ହାତ ଏହି ଘଟଣାରେ ଖାଲି ରହିଛି। ପୂର୍ବରୁ 114 ପରୀକ୍ଷାର୍ଥୀ ଓ 3 ଦଲାଲକୁ ଗିରଫ କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଛି ତଦନ୍ତ ଦାୟିତ୍ୱ। ଇଏ ତଦନ୍ତକାରୀ ଅଫିସରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଧିବଦ୍ଧ ନୋଟିସ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ଆଗକୁ ଏ ମାମଲାର ତଦନ୍ତ କରିବେ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ଅପରପକ୍ଷେ ସୁପରଭାଇଜିଂ ଅଫିସର ଭାବେ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚର ଏସ୍ପି ଅନିଲ ବେଉରିଆ ସେ ରତ୍ନପ୍ରଭା ଶତପଥୀଙ୍କୁ ସୁପରଭାଇଜ କରିବେ। ଏନେଇକି ବିଧିବଦ୍ଧ ନୋଟିସ୍ ଜାରି ହୋଇଛି। ଅପରପକ୍ଷେ ଯେତେବେଳେ ଦୁଇ ମାଷ୍ଟରମାଇଣ୍ଡକୁ ଖୋଜିବାରେ ଲାଗିଛି କ୍ରାଇମବ୍ରାଞ୍ଚ, କେବେ ସେମାନଙ୍କର ସନ୍ଧାନ ପାଉଛି, ଏବେ କେବେ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛନ୍ତି ଇଏ 2 ଜଣ ମାଷ୍ଟରମାଇଣ୍ଡ କିଙ୍ଗ ପିନ୍, ସେ ଉପରେ ରଖିବ ନଜର।